ପାଠ ପଢିବା ପାଇଁ ଆସୁଛୁ, ଆଇଡି ଲାଜ ଲାଗୁନି?
ସାର୍ ଲେଖିକି ଦବ, ସାର୍ ଲେଖିକି ଦବ।
ଯାହା ଦାୟୀ ହେବ ତୁ ଦାୟୀ ହେବ। ଷ୍ଟାଫ ଗୋଟେ ଷ୍ଟାଫ ଆମର ଯଦି ଯାହା କିଛି ହେଲେ ତ ତୋ ବାପା ଦାୟୀ ହେବ, ଲେଖିକି ଦେବ ଥାନାରେ ସେଟା ଦଉଛି। ଧମକେଇ ବସଲା ଏଠି ମତେ। ତୋ ବାପାକୁ ଡାକ, ମାଫି ମାଗବ, ତାହେଲେ ସ୍କୁଲ ଆସିବୁ, ନହେଲେ ଆସିବୁ ନାହିଁ। You are restricted from here. ଆରେ ସାଧାରଣ ଆଇଡି କାର୍ଡ ପାଇଁ ତାର ଶଳା ଦେଇଛି ଡିଓ ଫିଓ ଲେଖି, ଲାଜ ନାହିଁ ଶଳା। ମତେ ଦେଖିବ ଶଳା, ବସ ଦେଖିଦବ ଶଳା ଆଇଡେଣ୍ଟି କାର୍ଡ 4ଟା ପରେ कहाँ जाएगा? ଗୋଟେ ବି ଷ୍ଟାଫ ଯଦି ଯାହା ହେଇଛି ତୋ ବାପା ଫାଶୀ ଖାଇବ।
କହିହବନି।
ଇଏ ହବ ଇଏ କରୁଛୁ ଭୁଲେଇ ଜିନିଷ ଶଳା ପାଇଛୁ। ଆମେ କି ଇଏ ପଶିଛୁ ଥାନାରେ? ଏଇଟା ଦେଇଦବ, ପ୍ରୋସିଡିଂ କରିବ। ଯାହା କିଛି ଷ୍ଟାଫ ହେଇଛି ହେଲା ଏଇ ଛୁଆର ଗାର୍ଡିଆନ ଆଉ ସିଏମ ଯିବ। ତା ହେଇଛି ସାର୍। ଆମେ ଚୁଡ଼ି ପିନ୍ଧି କରି ଆସିଛୁ ତ ମଦ ମାତି କରି ଆସିବ ଶଳା।
ଆରେ ତୁ ପଢା ପରେ ହବ, ତୁ ଯା।
ତୋ ବାପା ଆସିବ, ମାଫି ମାଗବ, ତାହେଲେ ସ୍କୁଲ ଆସିବ, ଜମା ଆସିବ। ଯାହା ହଉଛି କଲେକ୍ଟର ଆସିବ, ଧମକେଇବ। ସାଧାରଣ ଆଇଡି କାର୍ଡ ପାଇଁ ଶଳା ଏଇ ଛୁଆଟାକୁ ଦେଖ ଶଳା। ମୁଁ ଆଜି ଯାଇକି ଶଳା ଏବିଓ ପାଖକୁ ଚାଲି ଯାଇଛି। ଏଇ ଛୁଆ ତା ଗାର୍ଡିଆନ ଏତେ ଇଏ ଦେଖିବା ତୁ ଲେଖ।
ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଝରାଡିହିରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ପ୍ରିୟଙ୍କା ମୁଣ୍ଡାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟୁକୁଲୁ ବାସ୍କେ ନାମରେ ଅଭିଯୋଗ କରିଛନ୍ତି। ସେ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବାରୁ ସେ ମାନସିକ ସ୍ତରରେ ନିର୍ଯାତନାର ଶିକାର ହୋଇ ଆସୁଛନ୍ତି। ପ୍ରିୟଙ୍କା ମୁଣ୍ଡାରୀଙ୍କ ପରିଚୟ ପତ୍ରରେ ଭୁଲ ଥିବାରୁ 3 ମାସ ତଳେ ଜଣାଇଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଶ୍ରୀ ବାସ୍କେ ତାହା ସଂଶୋଧନ କରିନଥିଲେ। ଏ ବାବଦରେ ତାଙ୍କ ବାପା ପ୍ରଧାନ ଶିକ୍ଷକ ବହଳଦା ବିଇଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ, ମାତ୍ର ତାର କୌଣସି ଫଳାଫଳ ମିଳିଲା ନାହିଁ। ଏଥିରେ ପ୍ରଧାନ ଶିକ୍ଷକ ଖୁବ୍ ଜୋରରେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସାମ୍ନାରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ହାତ ଉଠାଇଥିଲେ ତଥା ବିଦ୍ୟାଳୟରୁ ବାହାର କରିବା ପାଇଁ ତାଙ୍କୁ ଧମକ ଦେଇଥିଲେ। ତେବେ ପ୍ରିୟଙ୍କା ତାଙ୍କର ବିଦ୍ୟାଳୟର ପରିଚୟ ପତ୍ର ଯୋଗାଇବା ପାଇଁ ପ୍ରାର୍ଥନା କରିଛନ୍ତି। ସେ ନ୍ୟାୟ ପାଇଁ ସମସ୍ତଙ୍କଠାରେ ଗୁହାରି କରିଛନ୍ତି। ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇଲେ ତାଙ୍କର ଆଗାମୀ ଭବିଷ୍ୟତ ଗଠନ ହୋଇପାରିବ। ଏହି ପରିପ୍ରେକ୍ଷୀରେ ସେ ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ ଜଣାଇଛନ୍ତି। ପୁଣି ରାଇରଙ୍ଗପୁରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ସେ ଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ।
ନବମ ଶ୍ରେଣୀରେ।
କ'ଣ ହେଇଛି ତୁମର ସମସ୍ୟା?
ମୋର ସମସ୍ୟା ଏଇକି ଯେ ଆମ ସ୍କୁଲର ପ୍ରଧାନ ଶିକ୍ଷକ ମୋ ସହିତ ମିସବିହେଭ୍ କରିଛନ୍ତି।
କ'ଣ ପାଇଁ ସେ ମିସବିହେଭ୍ କଲେ?
ସାମାନ୍ୟ ଆଇଡେଣ୍ଟିଟି କାର୍ଡ଼ ପାଇଁ।
ତ ଏ ବାବଦରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି ଆଜି କଲେକ୍ଟର ମହୋଦୟ ପାଖରେ?
ଆଜ୍ଞା।
ସେ କ'ଣ କହିଲେ?
ସେ କହିଲେ ଯେ ଏଇ ଅଭିଯୋଗ ଉପରେ ଶକ୍ତରୁ ଶକ୍ତ କାର୍ଯ୍ୟ କରାଯିବ, ଶକ୍ତ ଇନକ୍ୱାରି କରାଯିବ।
ତ ତୁମେ ଆଜି ଯେଉଁ ଆସିଛ, ଏ ନ୍ୟାୟ ପାଇବ ବୋଲି କେତେ ଭରସା ରହିଛି?
ମୋର ପୁରା ଭରସା ଅଛି ଯେ କଲେକ୍ଟର ସାର୍ ମୋର ସହିତ ନିଶ୍ଚୟ ନ୍ୟାୟ କରିବେ ଆଉ ଆମ ସ୍କୁଲରୁ, ଆମ ବିଦ୍ୟାଳୟରୁ ଆମର ହେଡ଼ ସାର୍ଙ୍କୁ ବାହାର କରିବେ।
ଚେୟାରମ୍ୟାନ୍ ସାର୍ ଆସିଛନ୍ତି ଆପଣ?
ଆଜ୍ଞା, ଆମ ସ୍କୁଲରୁ ଆମର ଚେୟାରମ୍ୟାନ୍ ସାର୍ ଆସିଛନ୍ତି।
ଆଉ କିଏ କିଏ ଆସିଛନ୍ତି?
ସାଙ୍ଗରେ ବାପା ମା ଆସିଛନ୍ତି।
ଏ ବାବଦରେ ଆମେ ବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟି ସଭାପତି ସୁକାନ୍ତ ପଲେଇଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ବ୍ୟବହାର ଅତି ଖରାପ, ଏଣୁ ଯଥାଶୀଘ୍ର ବିଦ୍ୟାଳୟରୁ ବିତାଡ଼ିତ କରାଯାଉ ବୋଲି କରିଥିଲେ।
ବାସ୍ତବରେ ଆଜି ଏଇ ଜିଲ୍ଲାପାଳ ଅଫିସରେ ଆଜି ଆମେ ଉପସ୍ଥିତ ହେଇଛୁ ଏଇଥିପାଇଁ, ସେଇ ଆମ ସ୍କୁଲର ଗୋଟେ ବାଳିକାକୁ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଅଭଦ୍ର ଭାଷାରେ ଗାଳି ଦେବା ଏବଂ ତାକୁ ଧମକାଇବା ଭଳି ଘଟଣା ଆଜି ଆମେ ଜାଣିବା ପାଇଁ ପାଇଥିଲୁ। ବାସ୍ତବ ସେ ଘଟଣା ଦିନ ଆମେ ସେଦିନ ନଥିଲୁ, ମୁଁ ନିଜେ ନଥିଲି। ଘଟଣା ଘଟିବା ପରେ ଏଇ ଘଟଣା ବିଷୟରେ ମୋତେ ଜଣାଯାଇଥିଲା ଏବଂ ତାର ନ୍ୟାୟ ପାଇଁ ବା ତାରକୁ ସମାଧାନ ପାଇଁ ଇଏର ପାଇଁ ମୁଁ ଚେଷ୍ଟା କରିଥିଲି। ଯାହା ବି ହେଉ, ସେଇ ସ୍କୁଲର ଭଲ ପାଇଁ ତଥା ସେଇ ସ୍କୁଲର ସୁପରିଚାଳନା ଦୃଷ୍ଟିରୁ ଏବଂ ସେ ସମସ୍ତ ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ଚାହୁଁଛି ଏଇ ଛୁଆକୁ ନ୍ୟାୟ ମିଳୁ, ତତ୍ ସହିତ ସେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଏଇ ଆମ ସ୍କୁଲ ବିଦ୍ୟାଳୟ ବଦଳି କରାଯାଉ। ମୁଁ ଆମେ ସମସ୍ତ SMC ତଥା ଆମେ ଅଭିଯୋଗ କରୁଛୁ ଏବଂ ଏ ଘଟଣା ବିଷୟରେ ଆମେ ପୂର୍ବରୁ ବି ଆମେ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, ତାଙ୍କ ଅବଗତ ନିମନ୍ତେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଫଳରେ ବାଧ୍ୟ ହୋଇ ଆଜି ଝିଅ ମଧ୍ୟ ପ୍ରିନ୍ସିପାଲର ଦ୍ୱାରସ୍ଥ ଆଜି ହେଇଛନ୍ତି। ଯାହା ହଉ, ଆମେ ଆଶା ରଖୁଛୁ, ଆଜି ଆମକୁ ଆଜି DO sir କଥା ଦେଲେ ଯେ ଆସନ୍ତାକାଲି ତଦନ୍ତ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ କଥା ଦେଲେ।
ଏହି ବାବଦରେ ବାରିପଦା ଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ ବୋଲି ସୂଚନା ଦେଇଥିଲେ।
ଫାଣ୍ଡି ଯାଇଥିଲୁ, ଫାଣ୍ଡିରେ ପୋଲିସ ଇଏ କଲେ।
ଛୁଆ କାନ୍ଦନି, କାନ୍ଦନି, କାନ୍ଦନି। ପାଣି ପିଇବ? ଆରେ ନାଇଁ, ପାଣି ଅଛି ମୋ ପାଖରେ।
ପାଣି ପିଇବ? ପାଣି ପିଇବ? କି ପାଣି
ପାଣି ପିଅ। ପାଣି ପିଅ, ପାଣି ପିଅ, ପାଣି ପିଅ, ପାଣି ପିଅ, ପାଣି ପିଅ, ପାଣି ପିଅ। ଧୀରେ ଧୀରେ, ଚୁପ୍ ଚୁପ୍। ଧର।
ଛୋଟ
କେତେ ବଡ ହେଇଗଲା ଦେଖିଲୁ।
ନାଇଁ, ସେମାନେ ବି ରାଜି ହଉଛନ୍ତି, ଆଲୋଚନା କରନ୍ତି, କଥାବାର୍ତ୍ତା।
କି ରାଜି ହଉଛନ୍ତି ସାର୍? ଆମର ତ ଲେଖା ହଉଛି ଏଫଆଇଆର ତ ନଦେଲେ ହବନି, କାହାର କଣ?
ଚୁପ୍ ଚୁପ୍ ଚୁପ୍, ପୁରା ସାଇଲେଣ୍ଟ ରହ।
ନାଇଁ, ତାଙ୍କର ଇଏ ନାହିଁ।
କି ହେଲା? ଚୁପ୍ ଚୁପ୍, ଚୁପ୍।
ଫାଣ୍ଡି ଇନଚାର୍ଜ ନାହିଁ।
ଚୁପ୍ ଚୁପ୍ ଚୁପ୍।
ଫାଣ୍ଡିର ଇନଚାର୍ଜ ନାହିଁ।
ସିଏ ନଥାନ୍ତୁ, କେହି ତ ଜଣେ ଥିବେ।
ପିଲେ ପିଲେ।
ତୁ ଡର ନାହିଁ, ଆରାମ ସେ ବସ।
ନାଇଁ, ତୁଇ କାନ୍ଦ ନାଇଁ, କାନ୍ଦ ନାଇଁ।
କିଛି ହବନି।
ତୁ କାଇଁ ଡରିବୁ?
ଏଇଟା ତୁମର ବଡ ବଡ ଲୋକର କଥା ହେଲା, ତୁମେ କାହିଁକି
ତୋର କିଛି ଭୁଲ ନାହିଁ ରେ ଛୁଆ।
ତୋର କିଛି ନାହିଁ, ତୋର କିଛି ଅସୁବିଧା ହବନି।
କେହି
ନାଇଁ, ସେ
କେହି ମାରିବେନି।
ଛାଡ଼ନ୍ତୁ, କେହି ଆଜି ପର୍ଯ୍ୟନ୍ତ ତୋତେ ପିଟିଛନ୍ତି କି? ତାହେଲେ କାହିଁ ପିଟିବା କଥା କହିଲୁ?
ସାର୍ ମାନେ କହିବେନି କି?
ତୁ ଏଇନା ଇଏ ଘରକୁ ପଳେଇବ ତ?
ହଁ, ଘରକୁ ଯିବ।
ଆଚ୍ଛା ହଉ, ଏଇଟା ଦିଅ, ସାଇନ୍ କରିଦିଅ ଟିକେ, ଆମେ ଦରଖାସ୍ତଟା ଲେଖିଦେବା। କି ହଉଛି ବୋଲି ଲେଖିବ, ପୁରା ଲେଖିଦଉନ ଦରଖାସ୍ତ ତୁମେ ତ
ଦେଇଛି, ଦେଇଛି ଦିଦି ମୁଁ।
କାହାକୁ ଦେଇଛ?
ଦୁର୍ଗା ଦିଦିକୁ ଦେଇଛି, ଆମ କ୍ଲାସ୍ ଟିଚରକୁ ବି ଦେଇଛି ମୁଁ।
ଦରଖାସ୍ତ ଆଜିକା ଦେଇଛ?
ଆଉ ଗୋଟେ ସିଗ୍ନେଚର ତାରିଖଟା ଦେଇଦେ।
ହଁ, ଏଇନା ଗୋଟେ କରିଦିଅ ନା।
ଆରାମ ସେ, ଡର ନାହିଁ ରେ ଛୁଆ, ତୁମର ଭୁଲ ନାହିଁ କିଛି, ହେଲା।
ବଡ ବଡ ଲୋକମାନେ ଏଇଟା ମାନେ
ଛୁଆମାନେ ତତେ କିଛି କହୁଥିଲେ କ୍ଲାସରେ?
ବଢେଇ ଦେଲେ ବହୁତ।
ଆଜ୍ଞା ସାର୍, ବି ସେକ୍ସନ ଭାଇମାନେ ଆସିକି ତମେ ଗାଳି ଦଉଛନ୍ତି।
କିଟା କରେକ୍ସନ ନାହିଁ ହଉଛି କି ଆଇଡେଣ୍ଟି?
ସେଇଟା ପ୍ରୋବ୍ଲେମ ହେଇଛି, ହେଲା। ସେଇଥିପାଇଁ ତୁ ଖରାପ ଲାଗୁଛି ନା ତତେ? ତୁ ଟେନସନ ନ ଛୁଆ, ବାପା ମା ସେମିତି ହୁଏ, ଆମେ ବି ଭୁଲ କରୁ, ବାପା ମା ବହୁତ କନସିଡର କରନ୍ତି, ହଁ କି ନାଇଁ? ସେମିତି ଭୁଲ ହୁଏ କିଛି, ତୁ କିଛି ଖରାପ ଇଏ ଭାବିବୁନି, ହେଲା? ବୁଝିଲୁ? ହଁ, ଆରାମସେ ଯାଇକରି
ନାଇଁ।
ତୁ ଯାଇକି ବାପାଙ୍କୁ ବୁଝେଇବୁ।
ବୁଝେଇବୁ।
ତୋର ବୁଝେଇବା ଦାୟିତ୍ୱ ତୋର, ହେଲା।
ବୁଝେଇବୁ।
ବାପା ଯେମିତି ଆସିକି ଏଠି ସବୁ କଥା ବୁଝିବେ, ହଁ ମୋର ଭୁଲ ହେଇଗଲା ବୋଲି ବାପା ବି କହିବେ, ହେଲା।
ଷ୍ଟ୍ରଙ୍ଗ ରହିବୁ।
ତୁ କହିବୁ ହେଡ ସାର୍ ମତେ ଗାଳି, ସାର୍ କହିବେନି କି? କହିବେ ନା ନାଇଁ? ସାର୍ ପରା ଆମର, ସେମାନେ ଗୁରୁଜନ ସେମାନେ, ହେଲା।
ସାଇନଟା କରିଦେଲା, ଏଇ ଦରଖାସ୍ତଟା ଲେଖିପାରିବ ନା? ଲେଖିଦଉନ ବସିକି ଟିକେ ବସିକି ସାଇନଟା ଲେଖିଦବ।
ତୁ ଆରାମସେ ବସ, ତାଙ୍କୁ ଇଏ ସେଠି ବେଞ୍ଚ ପାଖକୁ ନେଇଯାଆନ୍ତୁ, ଟେବୁଲରେ ବସୁ ସେ।
ସେଇଠି ଛୁଆଟା ବହୁତ ଅଛନ୍ତି ନା ଏଇନା।